ହିନ୍ଦୁ ପଞ୍ଜିକା ଅନୁସାରେ ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ପରଶୁରାମ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ପରଶୁରାମ ଜୟନ୍ତୀ ଭାବେ ମଧ୍ୟ ସମସ୍ତେ ଜାଣନ୍ତି। ହିନ୍ଦୁ ଧର୍ମରେ ଏହି ଦିନକୁ ଅତ୍ୟନ୍ତ ଶୁଭ ଦିନ ଭାବେ ବିଚାର କରାଯାଏ। ଅକ୍ଷୟ ଏକ ସଂସ୍କୃତ ଶବ୍ଦ, ଯାହା କ୍ଷୟ ହୁଏ ନାହିଁ ତାହା ହିଁ ଅକ୍ଷୟ। ତେଣୁ ଏହି ଦିନଟି ସମସ୍ତଙ୍କ ପାଇଁ ଅକ୍ଷୟ ସୌଭାଗ୍ୟ ଆଣିଦେଇଥାଏ। ଏହି କାରଣ ଯୋଗୁଁ ଏହି ଦିନ ସମସ୍ତେ ନୂଆ ଯୋଜନା ଗୁଡ଼ିକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାକି ନୂତନ ବ୍ୟବସାୟର ଆରମ୍ଭ, ନୂତନ ଗୃହ ପ୍ରବେଶ, ପ୍ରଥମ କରି ବୀଜ ବପନ, ଏମିତି ଅନେକ କିଛି। ଏହି ବର୍ଷ 22 ଅପ୍ରେଲ 2023 ଶନିବାର ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷର ତୃତୀୟା ତିଥିରେ ଏହା ପାଳିତ ହୋଇଥାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବହୁତ ମହତ୍ତ୍ୱ ରହିଛି। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ପାଇଁ ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ତ ଲୋକେ ବିନା କିଛି ବିଚାର କରି ଏହି ଦିନ ବିବାହ, ବ୍ରତ ତଥା ଅନ୍ୟାନ୍ୟ ଶୁଭ ଅନୁଷ୍ଠାନମାନ କରିଥାନ୍ତି। ସୁନା କିଣିବା ପାଇଁ ମଧ୍ୟ ଏହି ତିଥିକୁ ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ସୁଖ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଏହି ଦିନ କେତୋଟି ଉପାୟ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ସବୁ ଶୁଭ ଯୋଗ ରହିଛି ତଥା ସୁନା କିଣିବାର ଶୁଭ ମୁହୂର୍ତ୍ତ ସମ୍ପର୍କରେ। ଅକ୍ଷୟ ତୃତୀୟା ତିଥି 22 ଅପ୍ରେଲ ଶନିବାର ପ୍ରାତଃ 7ଟା 49 ମିନିଟରୁ ଆରମ୍ଭ ହୋଇ 23 ଅପ୍ରେଲ ରବିବାର ପ୍ରାତଃ 7ଟା 47 ମିନିଟ ମଧ୍ୟରେ ଶେଷ ହେଉଛି। ଅକ୍ଷୟ ତୃତୀୟା ପୂଜାର ଶୁଭ ମୁହୂର୍ତ୍ତ ହେଉଛି 22 ଅପ୍ରେଲ ସକାଳ 7ଟା 49 ମିନିଟରୁ ମଧ୍ୟାହ୍ନ 12ଟା 20 ମିନିଟ ପର୍ଯ୍ୟନ୍ତ। ଅକ୍ଷୟ ତୃତୀୟାରେ ସୁନା କିଣିବାର ଶୁଭ ମୁହୂର୍ତ୍ତ ରହିଛି 22 ଅପ୍ରେଲ ଶନିବାର ସକାଳ 7ଟା 49 ମିନିଟରୁ ଆରମ୍ଭ କରି 23 ଅପ୍ରେଲ ସକାଳ 7ଟା 47 ମିନିଟ ପର୍ଯ୍ୟନ୍ତ। ଏହି ଦିନ ସୌଭାଗ୍ୟ ଯୋଗ ରହିଛି 22 ଅପ୍ରେଲ ଶନିବାର ସକାଳ 9ଟା 26 ମିନିଟରୁ 23 ଅପ୍ରେଲ ରବିବାର ସକାଳ 8ଟା 22 ମିନିଟ ପର୍ଯ୍ୟନ୍ତ। ତ୍ରିପୁଷ୍କର ଯୋଗ ରହିଛି 22 ଅପ୍ରେଲ ଶନିବାର ସକାଳ 5ଟା 49 ମିନିଟରୁ ସକାଳ 7ଟା 49 ମିନିଟ ପର୍ଯ୍ୟନ୍ତ। ସର୍ବାର୍ଥ ସିଦ୍ଧି ଯୋଗ ରହିଛି 22 ଅପ୍ରେଲ ଶନିବାର ସକାଳ 11ଟା 24 ମିନିଟରୁ 23 ଅପ୍ରେଲ ସକାଳ 5ଟା 48 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ମହତ୍ତ୍ୱ ସମ୍ପର୍କରେ। ଅକ୍ଷୟ ତୃତୀୟା ଦିନଟି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ହିନ୍ଦୁ ଧର୍ମର ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗର ଆରମ୍ଭ ଏହି ପବିତ୍ର ଦିନରେ ହୋଇଥିଲା। ଏହି ଦିନଟିକୁ ଭଗବାନ ପରଶୁରାମଙ୍କ ଜନ୍ମୋତ୍ସବ ଭାବେ ମଧ୍ୟ ପାଳନ କରାଯାଏ। ପୁରାଣ ଅନୁସାରେ ପରଶୁରାମ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଥିଲେ। ଏହି ଦିନ ଗରିବ ଲୋକ ତଥା ଭିକାରୀମାନଙ୍କୁ ଖାଦ୍ୟ ପଦାର୍ଥ ତଥା ଲୁଗାପଟା ବାଣ୍ଟିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ଉପାୟ କଲେ ମା ମହାଲକ୍ଷ୍ମୀଙ୍କ କୃପା ମିଳିଥାଏ। ଦୀପାବଳି ଭଳି ଅକ୍ଷୟ ତୃତୀୟା ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏହାଦ୍ୱାରା ମାତା ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ତଥା ଗୃହଟି ଧନଧାନ୍ୟରେ ଭରି ରହିଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅକ୍ଷୟ ତୃତୀୟା ଦିନ ଗୋଲାପୀ ରଙ୍ଗର ଫୁଲ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା ବ୍ୟତୀତ ନୂତନ ସ୍ଫଟିକ ମାଳା ମଧ୍ୟ ଅର୍ପଣ କରିବା ଉଚିତ। ଯଦି ନୂତନ ସ୍ଫଟିକ ମାଳା ନଥାଏ, ତେବେ ପୁରୁଣା ସ୍ଫଟିକ ମାଳାକୁ ଗଙ୍ଗା ଜଳରେ ଧୋଇ ଅର୍ପଣ କରିପାରନ୍ତି। ଏପରି କରିବା ଦ୍ୱାରା ଗୃହରେ ଧନ ସମ୍ପଦର ବୃଦ୍ଧି ଘଟିଥାଏ। ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ରୂପାରେ ତିଆରି ଲକ୍ଷ୍ମୀଙ୍କ ଚରଣ ପାଦୁକା ଘରେ ଆଣି ରଖନ୍ତୁ ଓ ଏହାକୁ ନିୟମିତ ପୂଜା କରନ୍ତୁ। ଏହାଦ୍ୱାରା ଘରଟି ସର୍ବଦା ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। କାରଣ ଯେଉଁଠି ଲକ୍ଷ୍ମୀଙ୍କର ଚରଣ ପଡ଼େ, ସେଠାରେ କେବେ ବି ଧନର ଅଭାବ ରହେ ନାହିଁ। ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଅକ୍ଷୟ ତୃତୀୟା ଦିନ କେଶର ଓ ହଳଦୀରେ ମାତା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏମିତି କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ।